ହ୍ୟାଲୋ, ନମସ୍କାର, welcome back to my new vlog and welcome back to the channel Puja Sonu's vlog. So ଆଜି ହେଉଛି ରବିବାର, ସମୟ ହେଲାଣି 7:30 ଆଣ୍ଡ ଆଜିର ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି, ଯେଉଁଟା ହେଉଛି କି ମୋର ବ୍ୟାଙ୍ଗଲ୍ସ କଲେକ୍ସନ୍, ପସନ୍ଦ କସ୍ମେଟିକ୍, ଚୁଡ଼ି ବଗେରା, ଇୟରିଙ୍ଗସ୍, ତ ଯାହା ବି ଛୋଟ ମୋଟ ମୋ ପାଖରେ ଅଛି, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ, ମୋ ସାଙ୍ଗରେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଚାଲନ୍ତୁ ମୋ ସାଙ୍ଗରେ ଭିଡ଼ିଓଟା। ଆଜିର ମୋର ଭିଡ଼ିଓ ହେଉଛି ମୋ ବ୍ୟାଙ୍ଗଲ୍ସ କଲେକ୍ସନ୍। ଚାଲନ୍ତୁ ଚାଲନ୍ତୁ। ଭିଡ଼ିଓସ୍ ହେଉଛି ମୋର ବ୍ୟାଙ୍ଗଲ କଲେକ୍ସନ୍ସ ଉପରେ। ମୁଁ ଏତେ ବ୍ୟାଙ୍ଗଲ୍ସ ପିନ୍ଧେନି, ଆପଣମାନେ ଦେଖିପାରୁଥିବେ। ଜଷ୍ଟ ନାଉ ମୋ ହାତରେ ଖାଲି ଶାଖାପୋଲା ଅଛି। I love to wear this because ଏଇଟା ଗୋଟେ ମୋତେ ବହୁତ ଭଲ ଲାଗେ, ଶାଖାପୋଲା ଭଲ ଲାଗେ। ବଟ୍ ମୁଁ ଷ୍ଟୋନ୍ ଚୁଡ଼ି ବଗେରା ହିଁ ସୋନୁ ଯେତେବେଳେ ଛୋଟ ଥିଲା ସେତେବେଳେ ହିଁ ପିନ୍ଧିବା, ମାନେ କ'ଣ କୁହନ୍ତି, ପୁରା ଟୋଟାଲି ଭୁଲି ଯାଇଥିଲି। ବଟ୍ ମୋତେ ବହୁତ ସଉକ ଚୁଡ଼ିର, ମେକଅପ୍ର ଆଣ୍ଡ ବାକି ମାନେ ମେକଅପ୍, ଚୁଡ଼ି ଯେଉଁଟାକୁ ନେଇକିନା ମୁଁ ବହୁତ ପାଗଳ ଟାଇପ୍ର। ମାର୍କେଟ ବଗେରା ଗଲେ ଚୁଡ଼ି, ମେକଅପ୍, ଇୟରିଙ୍ଗସ୍ ଏସବୁ ମୋର ଟିକେ ବେଶୀ ସଉକ ଅଛି। ତ ଭାବିଲି ଆଜି ଆପଣମାନଙ୍କ ସାଙ୍ଗରେ ଯେତିକି ବି ଛୋଟ ମୋଟ ଯାହା ବି ମୋ ପାଖରେ ବ୍ୟାଙ୍ଗଲ୍ସର କଲେକ୍ସନ୍ ଅଛି, ବ୍ୟାଙ୍ଗଲ୍ସ ଅଛି, ବେଶୀ ଦାମୀ ନୁହଁ, ଅଳ୍ପ ଅଳ୍ପ ଛୋଟ ଛୋଟ ଜିନିଷ ବେଳେବେଳେ ବହୁତ ସୁନ୍ଦର ଥାଏ, ତ ସେଇଆକୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ, ଆଜି ଦେଖିବେ ମୋ ପାଖରେ କ'ଣ କ'ଣ ଚୁଡ଼ି ଅଛି। ଷ୍ଟାର୍ଟ କରିବା।
ତ ସବୁଠୁ ଫାର୍ଷ୍ଟ ମୋତେ ମାନେ ଏଇଟା ହେଉଛି ସବୁଠୁ ସୁନ୍ଦର ଲାଗେ, ସବୁଠୁ ଖୁସି ଲାଗେ ହାତରେ ରହିଲେ। ସେଟା ହେଉଛି ଆମର ଓଡ଼ିଆ ସଂସ୍କୃତି, ଓଡ଼ିଆମାନଙ୍କର, ଓଡ଼ିଆ ବୋହୂମାନଙ୍କର ସବୁଠୁ ପ୍ରିୟର ସୁନ୍ଦର ଜିନିଷ, ସେ ହେଉଛି ନାଲି ଶଙ୍ଖା। ଏଇଟା ମୋତେ ବହୁତ ଭଲ ଲାଗେ। କଲର୍ଟା ଏତେ ସୁନ୍ଦର ଲାଗେ ନା ମୋତେ। ତ ଏଇଟା ମୋତେ ଛୋଟ ହେଉଛି, ସାଇଜ୍ ବି ମୋର ଛୋଟ, ବଟ୍ ଏଇଟା ମୁଁ ରଖିଛି ଗୋଟେ, ମୋତେ ଯେଉଁ ମୋର ଗୋଟେ ଅଭ୍ୟାସ ଅଛି ଯେ ମୋତେ ଭଲ ଲାଗେ। ତ ଫାର୍ଷ୍ଟ ଅଫ୍ ଅଲ୍ ଆମର ସମସ୍ତଙ୍କର ଶଙ୍ଖା ଦେଖନ୍ତୁ, ମୋର ବି ଗୋଟେ ପଟ ଏପଟେ ଅଛି, ଆଉ ଏପଟେ ନାହିଁ, କାହିଁକି ଏପଟଟା ଛାଡ଼ି ଯାଇଛି। ସୋ ଫାର୍ଷ୍ଟ ଅଫ୍ ଅଲ୍ ଏ ହେଉଛି ମୋର ଶଙ୍ଖା। ଆହୁରି ବହୁତ ସାରା ଅଛି। ଆଜିକାଲି ତ ବହୁତ ପ୍ରକାରର ବି ଶଙ୍ଖା ଆସିଲାଣି। Let me show you, ଗୋଟେ ମିନିଟ୍ ଆଜ୍ଞା। ଏଇ ଦେଖନ୍ତୁ, ଏଇ ଟାଇପ୍ର ବି ଶଙ୍ଖା ଆଜିକାଲି ଆସିଲାଣି, କଲର୍ ବାଲା, ଗୋଲ୍ଡେନ୍ ଛିଟ୍ ଛିଟ୍ ରହୁଛି, ଗୋଲ୍ଡେନ୍ର ଛିଟ୍ ରହୁଛି। ଦେଖନ୍ତୁ, ଦେଖିପାରୁଛନ୍ତି ତ? ହଁ, ଏଇ ଟାଇପ୍ର। ମୋତେ ଶଙ୍ଖାରେ ନା ଏଇ ରେଡ଼୍ଟା ବହୁତ ପସନ୍ଦ। ରେଡ଼୍ ଆଉ ଗୋଟେ ପାଣିଆ ପାଣିଆ ରେଡ଼୍ ଆସେ, ବଟ୍ ଏଇ ରେଡ଼୍ଟା ବହୁତ ପସନ୍ଦ ମୋତେ। ସୋ ଏ ଦେଖନ୍ତୁ, ଏଇ ଗୋଟେ ଶଙ୍ଖା, ଏଇଟା ବି ମୋର ବହୁତ ପସନ୍ଦ, ଭଲ ଲାଗେ ମୋତେ। ଏହାର ଦୁଇ ଯୋଡ଼ି, ଏଇଟା ଖାଲି ଦୁଇ ପଟ ହିଁ ଅଛି, ଆଉ ଦୁଇ ପଟ ବୋଧେ ଭାଙ୍ଗି ଯାଇଛି। ମୁଁ ଏଇଟା ପିନ୍ଧିକି, ଏଇଟା ବହୁତ ପୁରୁଣା, ବଟ୍ ମୋର ବହୁତ ସଉକ ଲାଗେ, ସେଥିଲାଗି ମୁଁ ଏଇଟା ରଖିଛି। ଇଏ ହେଉଛି ସେକେଣ୍ଡ। ଦେନ୍ ଆଉ ଗୋଟେ ମୋର ସବୁଠୁ ଫେଭରେଟ୍ ହେଉଛି ମୋର ଏଇ ଚୁଡ଼ି। ଏଇଟା ହେଉଛି ପ୍ଲାଷ୍ଟିକ୍ର ହିଁ। ଏଇଟା ମୁଁ ନେଇଥିଲି, I think ଏଇଟା 3-4 ବର୍ଷ ଉପରେ ହେଇଯିବ। ଆଉ ଏଇଟା ମୋର ବହୁତ ଭଲ ଲାଗେ। ଏଇଟା ପ୍ଲାଷ୍ଟିକ୍ର ଅଛି। ସବୁଠୁ ବେଷ୍ଟ ପାର୍ଟ ହେଉଛି ୟାର ଷ୍ଟୋନ୍ ଜମା ବାହାରିବନି କିଛି, ମାନେ ୟାର ସ୍କ୍ରାଚେସ୍ ବି ଏତେ ନାହିଁ। ଦେଖିପାରୁଥିବେ, ବେଶୀ ସ୍କ୍ରାଚେସ୍ ନାହିଁ, ଆପଣମାନେ ଦେଖିପାରୁଥିବେ। ଦେଖା ଯାଉନଥିବ, କିନ୍ତୁ ମୁଁ ଆପଣଙ୍କୁ କହୁଛି ଏଥିରେ ବେଶୀ ସ୍କ୍ରାଚେସ୍ ନାହିଁ। ସୋ ଏଇଟା ଗୋଟେ, ଏଇଟା ଆମର ଘର ପାଖକୁ ଗୋଟେ ଭାଇ ଆସନ୍ତି ସାଇକେଲ ଧରିକି। ଆପଣମାନେ ଦେଖିଥିବେ, କଟକର ସହର ବଜାରରେ ବହୁତ ସାରା ଫେରିବାଲା ସାଇକେଲରେ ବି ବୁଲନ୍ତି। ତ ଆପଣମାନେ ଭାବୁଥିବେ ମୁଁ ସାଇକେଲ ବାଲାଠୁ ନିଏ। ହଁ, କାହିଁକିନା ସେ ବହୁତ ଭଲ ଭଲ ସାମାନ ଆଣନ୍ତି, ବହୁତ ସୁନ୍ଦର ସୁନ୍ଦର ଜିନିଷ ଆଣନ୍ତି, ଆଫୋର୍ଡେବଲ୍ ରେଟ୍ରେ ବି ଆଣନ୍ତି। ତ ଆମକୁ କ'ଣ, ଆମକୁ ଜିନିଷରେ ମତଲବ। ସେ କିଏ ବିକୁଛି ସେଥିରେ ଫରକ ପଡ଼ିବା କଥା ନୁହେଁ, ମୋତେ ଜିନିଷରେ ମତଲବ। ଆଉ ସେ ଭାଇ ବହୁତ ଭଲ, ସେ ହେଉଛନ୍ତି ବେଙ୍ଗଲୀ। ସେ ଭାଇ ବହୁତ ଭଲ। ସେ ଭାଇଙ୍କଠୁ ମୁଁ ଏଇ ବ୍ୟାଙ୍ଗଲ୍ସଟା ନେଇଥିଲି। ଏଇଟା ମୋର ବହୁତ ଭଲ ଲାଗେ, ଏଇଟା ମୁଁ ବହୁତ ଭଲ ଲାଗେ। ତ ଏଇଟା ଗୋଟେ ସେଇ 100 ଟଙ୍କା ଏମିତି ରେଟ୍ରେ ହିଁ, 100 ଟଙ୍କା କି ହଁ 100 ଟଙ୍କା ଏଇଭଳିଆ ରେଟ୍ ହେଲା। ତ ଦେଖନ୍ତୁ କି ସୁନ୍ଦର ଗୋଟେ, ବହୁତ ସୁନ୍ଦର ଲାଗୁଛି ଦୁଇ ଯୋଡ଼ି। ହଁ, ୟା ସାଙ୍ଗରେ ଆପଣଙ୍କର ଇଏ ଅଛି, କ'ଣ କହିଲେ, ୟା ସାଙ୍ଗରେ ଅନ୍ୟ ଚାରିଟା ଚୁଡ଼ି ବି ଥିଲା। ଗୋଟେ ମିନିଟ୍, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଖାଲି ନଥିଲା, ୟା ସାଙ୍ଗରେ ଚାରିଟା ଚୁଡ଼ି ବି ଥିଲା। ଏ ହେଉଛି ତାର ସେଟ୍। ଦେଖନ୍ତୁ, ମୁଁ ସେଟ୍ କରିକି ଦେଖାଉଛି। ଏ ହେଉଛି ପୁରା ସେଟ୍। ଏଇ ହେଲା ପୁରାଟା ସେଟ୍।
କାଇଣ୍ଡ ଅଫ୍ ଚୁଡ଼ା ଚୁଡ଼ା ଭଳିଆ ବି ଦେଖାଯାଏ। ଯଦି ଆପଣ ଏଇଭଳିଆ ଦୁଇଟା ସେଟ୍ କିଣିଦେବେ, ତା ସାଙ୍ଗରେ ଲୁଜ୍ ଚୁଡ଼ି ରେଡ୍ କଲର୍ର କିଣିଦେବେ, ଏକା ସାଙ୍ଗରେ ଗଳେଇ ଦେବେ, ତ ଏଇଟା ଚୁଡ଼ା ବାଲା ଲୁକ୍ସ ବି ଦେବ। ଦେଖନ୍ତୁ, ଏଇଟା ବହୁତ ସୁନ୍ଦର। ମୋର ଏଇଟା ସ୍ପେଶାଲି ପର୍ସନାଲ୍ ଏଇଟା ବହୁତ ପସନ୍ଦ। ମୋର ପର୍ସନାଲ ହେଉଛି ହରି ହରି ଚୁଡ଼ିଆ। ମୋତେ ଗ୍ରୀନ୍ କଲର୍ର ଚୁଡ଼ି ବହୁତ ପସନ୍ଦ ଆଏ, ଯାହା ମାନେ ସେ ଏମିତି ଡିଜାଇନ୍ ବାଲା ହଉ ପଛେ ଯେଉଁ ପ୍ଲେନ୍ ବାଲା ଗ୍ରୀନ୍। ଏବେ ଆଜିକାଲି ସିନା ଆମେ ଏମିତି ଯେଉଁ ଡିଜାଇନ୍ ବାଲା ଷ୍ଟୋନ୍ ବାଲା ଚୁଡ଼ି ପିନ୍ଧୁଛୁ। ଆଗରୁ କ'ଣ ଥିଲା? ଆଗରୁ ତ ମାନେ ଦେଖିଥିବେ, ମା ପିନ୍ଧେ, ମୋ ମା ପିନ୍ଧେ, ମା ତ ସବୁବେଳେ ସେମିତି ଶଙ୍ଖା ପଲା। କିନ୍ତୁ ଆମ ଟାଇମ୍ରେ କଥା ମୁଁ କହୁଛି, ଆମ ଟାଇମ୍ରେ କଥା ଥିଲା, ସେତେବେଳେ ଖାଲି ପ୍ଲେନ୍ ଚୁଡ଼ି ଯାକ ପିନ୍ଧୁଥିଲେ, ଲାଲ, maroon and green, yellow, blue। ଏବେ ବି ଆଜିକାଲି ସେଟା ଅଛି, ଯେଉଁମାନେ ବହୁତ ପସନ୍ଦ କରନ୍ତି ସେମାନେ ପିନ୍ଧନ୍ତି। ତ ମୋତେ ଆକ୍ଚୁଆଲି ଲାଲ ଆଉ ଗ୍ରୀନ୍ଟା ବହୁତ ପସନ୍ଦ। ତ ଏ ହେଉଛି ଗ୍ରୀନ୍ କଲର୍ ଚୁଡ଼ି। ଏଇଟା ମା ପଠେଇଥିଲା ଏଇ ଚୁଡ଼ିଟା। ଏଇଟା ପଠେଇଥିଲା ସାବିତ୍ରୀ ପାଇଁ। ଏଇଟା ବି ବହୁତ ଦିନ ହେଇଯାଇଛି। ମୁଁ ଏମିତି ବିଶେଷ ଚୁଡ଼ି ମାନେ କ'ଣ ପିନ୍ଧେନି। ଜଣ ଜଣଙ୍କ ଥାଏ ନା, କିଣିବାର ସଉକ ଥାଏ, ଆଉ ମାନେ ପିନ୍ଧା କମ୍ କିଣା ବେଶୀ। ତ ମୋର ସେଇ ପିନ୍ଧିବାର କମ୍ ସଉକ, ପିନ୍ଧେ ଥରେ ଦୁଇଥର ପିନ୍ଧେ, ସବୁ ନୂଆ ନୂଆ। ବଟ୍ ଏଇଟା ଗୋଟେ ପଠେଇଥିଲା ସେ ସାବିତ୍ରୀ ପାଇଁ ପଠେଇଥିଲା। ସାବନ କେ ମହିନେ ମେ ହରି ହରି ଚୁଡ଼ିଆ ପିନ୍ଧନ୍ତି ଭଲ ଶୁଭ ପାଇଁ। ତ ସେଥିଲାଗି ଏଇଟା ରହିଛି। ଯେତେବେଳେ ଶ୍ରାବଣ ମାସ ଆସେ ଏଇଟା ପିନ୍ଧେ, ଆଉ ଆମକୁ କୁହେ କି ସେ ଗ୍ରୀନ୍ କଲର୍ ଆଣିଦିଅନ୍ତି। ମୋଷ୍ଟଲି ନା ମୋ ପାଖରେ ଆପଣମାନେ ଦେଖିବେ, ମୋଷ୍ଟଲି ମୋ ପାଖରେ ରେଡ୍ର ବହୁତ କମ୍ବିନେସନ୍। ରେଡ୍ ବେଶୀ ପସନ୍ଦ ମୋତେ। ଆକ୍ଚୁଆଲି ରେଡ୍ଟା ହେଉଛି ମୋର ଫେଭରେଟ୍। ରେଡ୍, ବ୍ଲାକ୍, ମେରୁନ୍ ଏସବୁ ମୋର ଫେଭରେଟ୍ କଲର୍। ଆଉ ବାକି ଯାହା ପାଇବେ ସେ ହେଉଛନ୍ତି ମୋର ସେସବୁ ବାକି ଯେମିତିକି ଶାଢ଼ୀର ମ୍ୟାଚିଂ, ଡ୍ରେସ୍ର ମ୍ୟାଚିଂ, ସେଇଭଳିଆ। ଡ୍ରେସ୍ରେ ବି ମୁଁ ବେଶୀ ବିଶେଷ କହିଲି ପରା, ବିଶେଷ ଚୁଡ଼ି ଏତେ ନେନି, କିନ୍ତୁ କିଣିବାର ବହୁତ ସଉକ ଅଛି। ତ ଇଏ ଗୋଟେ ଚୁଡ଼ି ଯାହାର କି ଏଇଭଳିଆ ଦେଖନ୍ତୁ କି ସୁନ୍ଦର, ଛୋଟ ଛୋଟ ଦେଖନ୍ତୁ ଏକଦମ। ଏଇଟା ପ୍ଲାଷ୍ଟିକ୍ର ଆକ୍ଚୁଆଲି, ଦେଖିପାରୁଥିବେ ଏଇଟା ପ୍ଲାଷ୍ଟିକଟା। ସରି, ପାଖକୁ ଆସେ। ଏଇଟା ପ୍ଲାଷ୍ଟିକଟା, କିନ୍ତୁ ୟା ଭିତରେ ଭିତରେ ଦେଖନ୍ତୁ କି ସୁନ୍ଦର ଷ୍ଟୋନ୍, ହ୍ୱାଇଟ୍, ଗୋଲ୍ଡ ଆଣ୍ଡ ରେଡ୍ର ଷ୍ଟୋନ୍ ସବୁ ଭିତରେ ମାନେ ନା ଇଏ କରାହେଇଛି। ଏଇଟା ଏତେ ଇଜିଲି ବାହାରିବନି, ବାହାରିବ ବହୁତ କଷ୍ଟରେ ବାହାରିବ, କିନ୍ତୁ ଇଜିଲି ବାହାରିବନି। ତ ଏ ଗୋଟେ ହେଉଛି ଚୁଡ଼ିର କଲେକ୍ସନ ରେଡ୍। ଏହାର ଦୁଇ ପଟ ଭାଙ୍ଗି ଯାଇଛି, ଆଉ ୟାର ବି ଚାରିପଟ ହିଁ ଅଛି, କିନ୍ତୁ ଆଉ ଦୁଇ ପଟଟା କୋଉଠି ଅଛି ମୋତେ ଖୋଜିବାକୁ ପଡ଼ିବ। ତ ଆଜିକାଲି କହିଲି ନା, ଶଙ୍ଖାର ବହୁତ ସାରା କଲେକ୍ସନ ଆସିଯାଇଛି କଲରଫୁଲ୍। ଇଏ ହେଲା ସେଇଭଳିଆ ମାଟି ଶଙ୍ଖା, ଦେଖନ୍ତୁ ଆବାଜ ଜାଣିପାରୁଥିବେ। ତ ଏଇଟା ହେଉଛି ଗୋଲ୍ଡେନ୍ କଲର୍ର, ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର, ବହୁତ ହି ପ୍ରିଟି ବାଲା ଗୋଟେ। କାହିଁକି ନା ଏଥିରେ ଦେଖନ୍ତୁ କେତେ ସୁନ୍ଦର ୱାର୍କ ହେଇଛି, କାମଟା ଦେଖନ୍ତୁ, ଷ୍ଟୋନ୍ ଅଛି, ଦେଖନ୍ତୁ ଗୋଟେ ଗୋଟେ ଦେଖିଲେ ଜାଣିପାରିବେ ଷ୍ଟୋନ୍ ଲାଗିଛି। ଦେଖନ୍ତୁ ଏଥିରେ ନା ଷ୍ଟୋନ୍ ଲାଗିଛି, ଏଥିରେ ଷ୍ଟୋନ୍ ଲାଗିଛି ଆଣ୍ଡ ଛୋଟ ଛୋଟ ମିରର ଟାଇପ୍ର ସ୍କୋୟାର ସ୍କୋୟାରର ଲାଗିଛି, ଦେଖିପାରୁଥିବେ। ଏଇ ତ ଏଇଟା ମୁଁ କିଣିଥିଲି ଲାଷ୍ଟ ଇୟର, ଲାଷ୍ଟ ଇୟରର ଲାଷ୍ଟ ଇୟର, ସରି, ଦେଖିପାରୁଥିବେ, ଲାଷ୍ଟ ଇୟର ଲାଷ୍ଟ ଇୟର ମାନେ କରୋନା କାଳ ଆଗର। ଇଏ ହେଉଛି ଲାଷ୍ଟ ଇୟର, ଏବେ ସେଇ 2 ବର୍ଷ ଖଣ୍ଡେ ହେଇଯିବ ଏଇଟା କିଣିଥିଲି। ଏଇଟା ମୁଁ କିଣିଥିଲି କଲେଜ ସ୍କୋୟାର, କଲେଜ ଛକରେ ଗୋଟେ ବଢ଼ିଆ ଦୋକାନଟେ ଅଛି, ନାଁଟା ଭୁଲି ଯାଇଛି, ନାଁଟା ଭୁଲି ଯାଇନି, ମୁଁ ନାଁଟା କେବେ ଦେଖିନି ତାଙ୍କ ଦୋକାନର। ବଟ୍ ଛୋଟିଆ ଦୋକାନ, ଯେଉଁ କହନ୍ତିନି ଛୋଟା ପ୍ୟାକେଟ୍ ବଡ଼ା ଧମାକା, ତାଙ୍କ ଦୋକାନଟା ହେଉଛି ଆଲାଦିନର ଚିରାଗ। ଯେତେ ଘଷି ସେ ଚିରାଗ ବାହାରି, ଘଷିବ ଚିରାଗ ବାହାରିବ। କ୍ୟା ହୁକୁମ ହେ ମେରେ ଆକା, ସେ ଯାହା କହିବ ତା ଆଗରେ ପ୍ରେଜେଣ୍ଟ କରିଦିଏ, ସେଇଭଳିଆ। ଆପଣ ସେ ଦୋକାନକୁ ଯିବେ, କେବେ ବି ଡିସଆପଏଣ୍ଟ ହେବେନି, କେବେ ଖାଲି ହାତ ଫେରିକି ଆସିବେନି। ଏଇଟା ମୁଁ ସେଇଠୁ ଆଣିଥିଲି। ଟିକେ କଷ୍ଟଲି ପଡ଼େ, କିନ୍ତୁ ସେ ସାମାନ ବହୁତ ଭଲ ରଖନ୍ତି, କ୍ୱାଲିଟି ବହୁତ ଭଲ, କାହିଁକିନା 2 ବର୍ଷ ଉପରେ ହେଇଗଲାଣି। ଯେମିତି କେହି ବି କହିବେନି ଏଇଟା ପୁରୁଣା ଚୁଡ଼ି ବୋଲି, ଏକଦମ ନ୍ୟୁ, ଏକଦମ ନ୍ୟୁ। ଦେଖନ୍ତୁ, ଏ ହେଲା ଗୋଟେ ସାବିତ୍ରୀର ସପିଂ। ହଁ, ମନେ ପଡ଼ିଲା, ଏଇଟା ହେଉଛି କରୋନା ଟାଇମ୍ର ହିଁ, କାହିଁକିନା କରୋନା ଟାଇମ୍ରେ ମୁଁ ବହୁତ ଲକି ଥିଲି କି ସେତେବେଳେ ମୁଁ କ'ଣ କରିଥିଲି, ଜଲ୍ଦି ଜଲ୍ଦି ଯାଇଥିଲି ଆଉ କିଣିକି ଆଣିଥିଲି। ତ ଏଇଟା ହେଉଛି ମାନେ ଲାଷ୍ଟ ସପିଂ ଥିଲା, ମାନେ ଏଇ ସବୁ ସିଚୁଏସନ୍ ପଡ଼ିବାର ଲାଷ୍ଟ ସପିଂ ଥିଲା ମୋର। ୟା ପରେ ମୁଁ ଆଉ ଦୋକାନରେ ଯାଇକି ସପିଂ କରିନଥିଲି 2 ବର୍ଷ କାଳ, ଏବେ ଯାଇକିନା ଯାଉଛି। ତ ଏଇ ଯେତେବେଳେ ଏଇ କାଚଟା କିଣିବାକୁ ଗଲି, ଏଇ ଚୁଡ଼ିଟା କିଣିବାକୁ ଗଲି, ମୋତେ ଏଇ ଚୁଡ଼ିଟା ଆଖିରେ ପଡ଼ିଲା। ଦେଖନ୍ତୁ ବହୁତ ସୁନ୍ଦର ଅଛି, ଲାଲ, ଏଇଟା ବି ସେଇ ଶଙ୍ଖା ମେଟେରିଆଲ, ବଟ୍ ମୋଟା ମୋଟା ଅଛି। ଦେଖନ୍ତୁ ପାଖରେ ଆପଣଙ୍କୁ ଦେଖାଉଛି, ଏଇ ଦେଖନ୍ତୁ କେତେ ସୁନ୍ଦର, ଏଥିରେ ପ୍ରିଣ୍ଟେଡ୍ ଅଛି। ପ୍ରିଣ୍ଟେଡ୍ ମାନେ ପ୍ରିଣ୍ଟେଡ୍, ବହୁତ ସୁନ୍ଦର ପ୍ରିଣ୍ଟିଂ କରାହେଇଛି, ଡିଜାଇନଟା ପ୍ରିଣ୍ଟ କରାହେଇଛି। ଦେଖାଯାଉଛି କି ନାହିଁ, ମୁଁ ମୋ ଆଖିକୁ ଟେରା କରିସାରିଲିଣି, ଦେଖାଯାଉଛି କି ନାହିଁ ମୁଁ ଜାଣିପାରୁନି। ଦେଖନ୍ତୁ ଏଇଟା ପ୍ରିଣ୍ଟ କରାହେଇଛି, ବହୁତ ହି ସୁନ୍ଦର। ତାପରେ ଏଇଟା କ'ଣ କରାହେଇଛି, ଗୋଟେ ମୀନା ୱାର୍କ ଯେମିତି ଲଗା ହୁଏ, ଷ୍ଟୋନ୍ ଆଉ ମାନେ ଇଏ ଷ୍ଟୋନ୍ ଟାଇପ୍ର ଲଗା ହେଇଛି। ଏଇଟା ପରମାନେଣ୍ଟ, ଏଇଟା ବାହାରିବନି ଷ୍ଟୋନ୍ଟା। ଏଇଭଳିଆ ଦେଖନ୍ତୁ କି ସୁନ୍ଦର। ଆଉ ଏଇଟା ମୋତେ ଏତେ ଭଲ ଲାଗିଲା, ତ ଏଇଟା ମୁଁ ନେଇକି ଆସିଲି। ଟିକେ କଷ୍ଟଲି ଥିଲା, କେଟା 80 କି 100 ଟଙ୍କା ପଡ଼ିଥିଲା ଏଇଟା। ତ ଏଇଟା ବଟ୍ ମୋତେ ଯେଉଁ ଜିନିଷଟା ଭଲ ଲାଗେ ମୁଁ ନେଇ ଆସେ। ଏଇଟା ହେଉଛି ଏଇ ଚୁଡ଼ିଟା ମା ପଠେଇଥିଲା ମୋ ପାଇଁ। ମା ପଠେଇଥିଲା ନା ମନେ ପଡ଼ୁନି, ହଁ ବୋଧେ ମା ହିଁ ପଠେଇଥିଲା, ଏଇଟା ମା ପଠେଇଥିଲା।
ଏଇଟା ସାବିତ୍ରୀ ପାଇଁ ପଠେଇଥିଲା, ବାବୁ ଆସିଥିଲା, ସାବିତ୍ରୀ ପାଇଁ ପଠେଇଥିଲା। ଏଇଟା ପୁରା ଷ୍ଟୋନ୍ ଅଛି, ଗୋଲ୍ଡ ଆଉ ରେଡ଼୍ର ଷ୍ଟୋନ୍ ଅଛି, ପୁରା ଷ୍ଟୋନ୍ ଅଛି। ତ ଦେଖନ୍ତୁ, ବହୁତ ସୁନ୍ଦର ଅଛି। ଏଇଟାକୁ ବୋଧେ ମୁଁ ଥରେ କି ଥରେ ବି ପିନ୍ଧିଛି କି ନାହିଁ ମୋର ବି ଡାଉଟ୍ ଅଛି। ହଁ, ଥରେ ଖଣ୍ଡେ ପିନ୍ଧିଛି ଏଇଟା। ଦେଖନ୍ତୁ, ଏଇଟା ହେଉଛି ବହୁତ ପୁରୁଣା ମୋର, ବଟ୍ ମୋତେ ବହୁତ ଫେଭରେଟ୍ ଲାଗେ, ବହୁତ ସୁନ୍ଦର ଲାଗେ କଲର୍ଟା। ମୋତେ ଆକ୍ଚୁଆଲି ବ୍ଲୁ ବହୁତ ପସନ୍ଦ, ରୟାଲ୍ ବ୍ଲୁ। ରୟାଲ୍ ବ୍ଲୁଟା ବହୁତ ସୁନ୍ଦର ଲାଗେ। ତ ଏଇ ଚୁଡ଼ିଟା ମୋ ପାଖରେ ଅଛି। ଏଇଟା ଗୋଟେ ମୋ ଶାଢ଼ୀର ମ୍ୟାଚିଂ ଥିଲା, ବଟ୍ ସେ ଶାଢ଼ୀ ଏବେ ନାହିଁ, କିନ୍ତୁ ଚୁଡ଼ି ରହିଯାଇଛି। ଶାଢ଼ୀଟା ମାନେ ମୋ ବାହାଘର ବେଳକୁ ସେତେବେଳକୁ ନୂଆ ନୂଆ ସେତେବେଳର, ତ ଏଇଟା ସେ ସେତେବେଳର ମ୍ୟାଚିଂ ଚୁଡ଼ି। ଦେଖିବେ, ମୁଁ କେତେ ପୁରୁଣା ଜିନିଷ ରଖିଛି, କାହିଁକିନା ମୋତେ ବହୁତ ସଉକ ଅଛି ଜିନିଷକୁ ସଜାଡ଼ିକି ରଖିବାର। ତ ଆଣ୍ଡ ଆଉ ଗୋଟେ ହେଉଛି ଏଇଟା। ଏଇଟା ହେଉଛି ଗୋଟେ ମେଟାଲର, ଦେଖାଉଛି। ଏଇଟା ଗୋଟେ ମେଟାଲର ଚୁଡ଼ି, ମେଟାଲର ଦୁଇଟା କଙ୍ଗନ ଟାଇପ୍ର। ଦେଖନ୍ତୁ, ଏଇ ଟାଇପ୍ର। ଏହାର ବହୁତ ସାରା ଷ୍ଟୋନ୍ ଦେଖୁଥିବେ ବାହାରି ଯାଇଛି, କିନ୍ତୁ ମୋତେ ବହୁତ ଭଲ ଲାଗେ ଏଇଟା। ଚୁଡ଼ି ମଝିରେ, ବହୁତ ସାରା ଚୁଡ଼ି ମଝିରେ ଏଇଟା ଲଗେଇଲେ ଏଇଟା ଭଲ ଲାଗେ। ଏଇଟା ମୁଁ କିଣିଥିଲି ଆମର ଚାଉଳିଆଗଞ୍ଜରେ ଗୋଟେ ଦୋକାନ ଅଛି, ସେଇଟା ବଢ଼ିଆ ଗୋଟେ ଆମେଜିଂ ଦୋକାନ, ଯେଉଁଠିକି all in one food item, cosmetics, ମାନେ ଏଭ୍ରିଥିଙ୍ଗ, ବଢ଼ିଆ ଦୋକାନଟେ ଗୋଟେ। ତ ସେଇଠି ନେଇଥିଲି। ଜଷ୍ଟ ଆମେ ଗୋଟେ ରାଣ୍ଡମ୍ ଗୋଟେ କ'ଣ ଗୋଟେ କାମରେ ଯାଇଥିଲୁ, ଗୋଟେ ହଁ ଗୋଟେ ଗିଫ୍ଟ ନେବାକୁ ଯାଇଥିଲୁ ଜଣଙ୍କ ପାଇଁ, କାହାର ଗୋଟେ ଛୋଟ ଛୁଆର ଗୋଟେ ବର୍ଥଡେ ଥିଲା, କାହାର ମନେ ପଡ଼ୁନି। ତ ସେଠୁ ମୁଁ ଏଇଟା ସେଇଟା କିଣୁ କିଣୁ ଏଇଟା ଦେଖିଲି, ଏଇଟା ନେଇଛି। ଖୋଲିବା। ଦେଖନ୍ତୁ, ଇଏ ହେଉଛି ମୋର ଗୋଟେ ଫେଭରେଟ୍, କହିଲି ନା ବ୍ଲୁ କଲର୍। ଏଇଟା ବି ଗୋଟେ ରୟାଲ୍ ବ୍ଲୁ ଆଉ ମାନେ ପର୍ପଲ୍ ମିଶା ମିଶା, କିନ୍ତୁ ସ୍କ୍ରିନ୍ରେ ଦେଖାଯାଉଛି ପୁରା purple, but it's not purple. ଏଇଟା ହେଉଛି ରୟାଲ୍ ବ୍ଲୁ ଆଉ ପର୍ପଲ୍କୁ ମିଶେଇଲେ ଯେଉଁ ମିଶା ମିଶା କଲର୍, ସେଇ ଟାଇପ୍ର କଲର୍। ତ ଦେଖନ୍ତୁ, ଏଇଟା ଗୋଟେ ଚୁଡ଼ି, ସିମ୍ପଲ୍ ସା, ଏକଦମ ବହୁତ ସୁନ୍ଦର। ଷ୍ଟୋନ୍ ଅଛି, ଷ୍ଟୋନ୍ ଲଗା ହେଇଛି ଗୋଲ୍ଡ ଆଣ୍ଡ ହ୍ୱାଇଟ୍ର। ଆଉ ଏଠି ଏଇଗୁଡ଼ା ସବୁ ଗୋଲ୍ଡର ଷ୍ଟୋନ୍ ଲଗା ହେଇଛି ଏଠି। ହଁ, ଏଇଟା ମୁଁ ଆଣିଥିଲି, ମୁଁ ଯାଇଥିଲି ରାଉରକେଲା ଘରକୁ ଯେତେବେଳେ ଯାଇଥିଲି, ତ ମାର୍କେଟ ଯାଇଥିଲୁ। ଆମର ସେଠିର ଫେମସ୍ ମାର୍କେଟ ସମସ୍ତେ ଜାଣିଛନ୍ତି, ରାଉରକେଲାବାସୀ ଯିଏ ବି ଅଛନ୍ତି କି ରାଉରକେଲା ଯିଏ ବୁଲିବାକୁ ଯାଇଛନ୍ତି, ସେଠି ଫେମସ୍ ମାର୍କେଟ ହେଉଛି ଇସ୍ପାତ ମାର୍କେଟ, ଆମ୍ବାଗାନ। ତ ଆମ୍ବାଗାନରେ ମୁଁ ଏଇଟା ଗୋଟେ ବୁଲୁଥିଲି, ତ ଆମ୍ବାଗାନରୁ ମୁଁ ଏଇ ଚୁଡ଼ିଟା ହିଁ ନେଇଥିଲି। ୟା ସାଙ୍ଗରେ ଆଉ ଗୋଟେ ଚୁଡ଼ି ନେଇଥିଲି, ସେଟା ବି ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଟା ଗୋଟେ କଲର୍ ମୋତେ ଭଲ ଲାଗିଥିଲା, ଏଇଟା ନେଇଥିଲି। ଆଣ୍ଡ ୟା ସାଙ୍ଗରେ ନେଇଥିଲି ଏଇ ଦେଖନ୍ତୁ, ମୁଁ କହିଲି ନା ମୋତେ ମେରୁନ୍ ଏଇସବୁ କଲର୍ ଭଲ ଲାଗେ। ଏଇ ଚୁଡ଼ିଟା ଦେଖିଲେ କେତେ ପ୍ରିଟି ଅଛି, ବହୁତ ସୁନ୍ଦର। ତ ଏଇଟା ଗୋଟେ ଗୋଟେ ହେଲା। ମୋତେ ଏଇ ଟାଇପ୍ର ହିଁ ଚୁଡ଼ି ପସନ୍ଦ, ମାନେ ଗୋଟେ ଗୋଟେ ଲଗେଇଲ କାମ ଖତମ। ଏଇ ଜିଗିର ମିଗିର ମୋତେ ମେଞ୍ଚେ ମେଞ୍ଚେ ଚୁଡ଼ି କେବଳ ମୁଁ କୌଣସି ଫଙ୍କସନ୍, ମାନେ ନିଜର ଲୋକ ଯଦି ଫଙ୍କସନ୍ ଥାଏ, ଶାଦି, ରିସେପସନ୍, ବାହାଘର, ଏଇ ସାଇଡ୍ ଟାଇପ୍ର, କି ମୋ ଆମ ଶାଶୁ ଘରକୁ ଗଲେ ଆଗରୁ ଯେତେବେଳେ ନୂଆ ନୂଆ, ସେତେବେଳେ ଏତିକି ଏତିକି ଚୁଡ଼ି ଲଗାଉଥିଲି, ଏଇଠୁ ଏଇ ଯାକେ। ମାନେ ଆଉ ତାପରେ ନା କ'ଣ ହେଉଥିଲା, 2 ଦିନ ପରେ ନା ଇଚିଂ କରେ, ମାନେ ପବନ ବି ବାଜୁନଥିଲା। ତ ତାପରେ ଧୀରେ ଧୀରେ ମୁଁ ପୁରୁଣା ହେଇଗଲି, ମୋ ଚୁଡ଼ିର ମାନେ ଯେଉଁ ପିନ୍ଧିବାର ଆମାଉଣ୍ଟ ବି ଧୀରେ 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 କମିଗଲା। ନା, ଏବେ ବି ମୋର ସଉକ ହେଲା, ମୋର ସଉକ ଉପରେ ଡିପେଣ୍ଡ କରେ, ମୋର ମୁଡ୍ ଉପରେ ଡିପେଣ୍ଡ କରେ। ମୋର ଯଦି ମୁଡ୍ ହେଲା, ମୁଁ ଭରି ଭରିକି ଚୁଡ଼ି ପିନ୍ଧିବି। ତ ଲାଷ୍ଟ ଟାଇମ୍ ମୁଁ ଏଇଭଳିଆ ଚୁଡ଼ି ପିନ୍ଧିଥିଲି ମୋ ଦିଅର ବାହାଘର ବେଳକୁ, ବହୁତ ସାରା ପିନ୍ଧିଥିଲି ଆଉ ବହୁତ ଦିନ ପର୍ଯ୍ୟନ୍ତ ପିନ୍ଧିଥିଲି, କାହିଁକିନା ବାହାଘର ର ସବୁ ସରିଲା, ତାପରେ ଯାଇକି ସବୁ ଖୋଲିଥିଲି। ତ ଏଇଟା ବି ମୁଁ ଆମ୍ବାଗାନରୁ ନେଇଥିଲି, ଯେଉଁଟାକି ଏଇ ଦୁଇଟା ସାଙ୍ଗରେ ନେଇଥିଲି। ୟାର ବହୁତ ସାରା କଲର୍ସ ଥିଲା, ହ୍ୱାଇଟ୍ ବି ଥିଲା ଇଭେନ୍। ଏଥିରେ ବି ବହୁତ ସାରା କଲର୍ସ ଥିଲା, ଏଥିରେ ବି ବହୁତ ଥିଲା। ଏଇଟା ହ୍ୱାଇଟ୍, ଗ୍ରୀନ୍, ପର୍ପଲ୍ ଆଉ କ'ଣ ବହୁତ ସାରା କଲର୍ସ ଥିଲା, ଆଉ ପ୍ରିଣ୍ଟ ଏଇଭଳିଆ ସେମ୍ ଥିଲା। ତ ଦେଖନ୍ତୁ, ଆଜି ବି ଏଇଟା ବି ବହୁତ ବର୍ଷ, 3-4 ବର୍ଷ ହେଇଯିବ, ବଟ୍ ଷ୍ଟିଲ୍ ଦେଖନ୍ତୁ କେତେ ସୁନ୍ଦର ଅଛି, ସେମିତିକୁ ସେମିତି, ସେମିତିକୁ ସେମିତି। ତ ଏଇ ଦୁଇଟା ଏଇଟା ହେଉଛି ମାନେ କ'ଣ, ଆପଣ କେଉଁ ବି ମାନେ ପିନ୍ଧନ୍ତୁ ଡ୍ରେସ୍ କଲର୍, କେଉଁ ବି ଶାଢ଼ୀ ପିନ୍ଧନ୍ତୁ, ଏଇଟା ମ୍ୟାଚ୍ ହେଇଯିବ। That is ଏଇଟା ବହୁତ ହି ପ୍ରିଟି ଆଉ ବହୁତ ହି ମାନେ କ୍ୟୁଟ୍ ସା, ମୋତେ ବହୁତ ଭଲ ଲାଗେ। ଦେଖୁଛନ୍ତି ପୁରା ଚୁଡ଼ି ମୋତେ ଏଥିରେ ଅଛି ପର୍ପଲ୍ କଲର୍, ଯେଉଁଟାକି ମାନେ ପର୍ପଲ୍ ଅଛି, ଗ୍ରୀନ୍ ଅଛି, ୟେଲୋ ଅଛି, ପିଙ୍କ ଅଛି, ତା ସାଙ୍ଗରେ ଅଛି ପୁରା ଗୋଲ୍ଡର ଷ୍ଟୋନ୍ ୱାର୍କ, ପୁରା ଗୋଲ୍ଡର ଷ୍ଟୋନ୍ ୱାର୍କ ଅଛି। ସାଇଡ଼୍ରେ ଅଛି ସେଇ ଯେଉଁ କଲରଫୁଲ୍ ବିଟ୍ସ ଗୁଡ଼ା ଆଣ୍ଡ ମଝିରେ ପୁରା ଗୋଲ୍ଡର ଷ୍ଟୋନ୍। ତ ଏଇଟା ଭାରି ବି ବହୁତ ଅଛି, ହେଭି ବହୁତ ଅଛି, ବଟ୍ ଦେଖିବେ ହାତରେ ଲଗାଇଲା ପରେ ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ହାତରେ ଲଗାଇଲା ପରେ ବହୁତ ହି ସୁନ୍ଦର ଲାଗେ। ଦେଖନ୍ତୁ, ବହୁତ ହି ବ୍ୟୁଟିଫୁଲ୍ ଲାଗେ। ଆପଣମାନେ ଶୁଣିଛନ୍ତି ଚଟ୍ ମଙ୍ଗନି ପଟ୍ ବିହା ଶୁଣିଛନ୍ତି ନା? ବଟ୍ ମୁଁ ଏଇଟା ଅଙ୍ଗେ ନିଭେଇଛି, କାହିଁକି ନା 2 ବର୍ଷ ଆଗରୁ ମୋ ଦିଅର ଯେତେବେଳେ ବାହାଘର ମାନେ କଥା ଆରମ୍ଭ ହେଲା, ତ ରିଜେକ୍ଟ କରି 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 ଲାଷ୍ଟଲି ସେ ମାନେ ଚୁଜ୍ କଲା। ଆଉ ଚୁଜ୍ କଲା ପରେ ମାନେ ସିଚୁଏସନ୍ ଏମିତି ଥିଲା, ଆପଣମାନେ ବିଲିଭ୍ କରିବେନି, ଚଟ୍ ମଙ୍ଗନି ପଟ୍ ବିହା ମାନେ ଆଜି ଧରନ୍ତୁ ଝିଅ ଘର ଦେଖା ହେଲା, ଝିଅ ଘର କଥା ଆଗରୁ ମାନେ ହେଇଥିଲା, କିନ୍ତୁ ବାହାଘରଟା ନାଇଁ ନାଇଁ ନାଇଁରେ ଥିଲା। କିନ୍ତୁ କୁହନ୍ତି ନା, ଭାଗ୍ୟର ମେଳ ଯଦି ଥିବ, ତମେ ସେଇ ଘୁରି ଘୁରିକି ବ୍ରହ୍ମାଣ୍ଡ ଘୁରି ଗଲେ ବି ଆସିକି ସେଇଠି ପହଞ୍ଚିଯିବ। ତ ଲାଷ୍ଟଲି ସେଇ ଝିଅ ସାଙ୍ଗେ ହେଲା। ତ ଏମିତି ବାହାଘର ହେଲା, ଚଟ୍ ମଙ୍ଗନି ଫଟ୍। ଆଜି ମାନେ ଧର ଆମେ ଗଲୁ 13 ତାରିଖରେ, 13 ତାରିଖରେ ଆମ ପାଖକୁ ଖବର ଆସିଲା ଆଉ 17 ତାରିଖରେ ତାର ବାହାଘର। ଆଣ୍ଡ 15, 16, ୱିଦିନ୍ 2 ଡେଜ୍ରେ ଆମେ ମାନେ କ'ଣ ଯେ କହିବୁ, ମାନେ ବାହାଘରର ସମସ୍ତ ଆରେଞ୍ଜମେଣ୍ଟ, ଖାନା ପିନା, ଗାଡ଼ି, ମାନେ ଇଏ ମାନେ କ'ଣ କୁହନ୍ତି, ବାରାତି ତ ନଥିଲେ, କାହିଁକି ନା ଆମ ଉଦ୍ଧବର ବାହାଘର ଯେତେବେଳେ ହେଲା ସେତେବେଳେ ହାଇ ଆଲର୍ଟ ଥିଲା କରୋନାର, ମାନେ ବହୁତ ହି ହାଇ ଲେଭେଲର କରୋନା ସେତେବେଳେ ଥିଲା। ବଟ୍ ଆମେ ଯେହେତୁ ଆମ ଗାଁଟା ଭିତରେ ଥିଲା ଆଉ ଝିଅର ଗାଁଟା ବି ଭିତରେ ଥିଲା, ତ ବାହାଘର କୋଭିଡ଼ର ଗାଇଡ଼ଲାଇନ୍ ଯେଉଁ ଥିଲା ଆମେ ସେଇଟା ହିଁ ମାନିକିନା ଆମ ତରଫରୁ ଜଷ୍ଟ 18, 20ରୁ 18 ଜଣ ଲୋକ ଯାଇଥିଲେ ଆଉ ବାହାଘର କରିକି ଆମେ ନେଇ ଆସିଥିଲୁ। ତ ମାନେ କୁହନ୍ତିନି ଚଟ୍ ମଙ୍ଗନି ଫଟ୍ ବିହା, ତ ସେଇ ମାନେ ସେଇ ସପିଂ କଲା ବେଳକୁ ମାନେ କିଛି ବି ଏମିତି କେଉଁ ସପିଂ ହେଇପାରିବ ଗଲେ ମୁଁ ନିଜ ପାଇଁ ସପିଂ କରିନି କି ଆମେ କାହାରି ପାଇଁ ନିଜେ ସପିଂ କରିପାରିନଥିଲୁ। ବହୁତ ହି ମାନେ ସର୍ଟ ପିରିୟଡ଼ରେ ହେଲା। ତ ତଳେ ଯେତେବେଳେ ସପିଂ କରିକିନା ଓହ୍ଲାଉଛୁ ସନ୍ଧ୍ୟାବେଳେ, ଦେଖିଲି ଗୋଟେ ଚୁଡ଼ିବାଲା। ତ ମାନେ ଏଇ ସିଚୁଏସନ୍ରେ ଆପଣଙ୍କୁ ଟାଇମ୍ ନାହିଁ, ଆଉ 5ଟା ବେଳକୁ ସବୁ ଦୋକାନ ବନ୍ଦ ହେଇଯାଉଥିଲା। ଲକଡାଉନ୍ ମନେ ଅଛି ତ? 5 ବାଜିଲା ମାନେ ଦୋକାନ ବନ୍ଦ। ତ ସେତିକି ବେଳେ ଗୋଟେ ଟ୍ରଲି ଯେଉଁ ବିକନ୍ତିନି ଚୁଡ଼ି, ସେ ବଢ଼ିଆ ବଢ଼ିଆ ଚୁଡ଼ି ବିକନ୍ତି, କିନ୍ତୁ ସେମାନେ ଏଇ ଚୁଡ଼ିଟାକୁ ଦେଖିଲି, ମୁଁ କହିଲି ଏଇଟା ନେଲେ ଗୋଟେ ଫାଇଦା ହେବ, ମୋର ଯେଉଁ ବି ଶାଢ଼ୀ ଥାଉ, ଯେଉଁ ବି କଲର୍, ଏଇଟା ସବୁଥିରେ ମ୍ୟାଚିଂ ହେବ। ତ ଏଇଟା ହେଉଛି ଗୋଟେ ମେମୋରେବଲ୍ ଜିନିଷ, ଯେଉଁଟାକି ଆମ ଉଦ୍ଧବ, ମାନେ ମୋ ଦିଅରର ନାଁ ହେଉଛି ଉଦ୍ଧବ, ତାର ବାହାଘର ବେଳକର ଏଇଟା ମୁଁ କିଣିଥିଲି। ଏଇଟା କେତେ ଟଙ୍କା ନେଇଥିଲି? 100 ଟଙ୍କା ନେଇଥିଲି। ବ୍ଲାକ୍ ଚୁଡ଼ିର ବହୁତ ସୁନ୍ଦର। ବ୍ଲାକ୍ ଚୁଡ଼ି ଏମିତି ତ ପିନ୍ଧନ୍ତିନି, ମାନେ ପିନ୍ଧିଲେ ଜାଣିଛନ୍ତି ତ ଆମର କ'ଣ କେତେ ପ୍ରକାର କେତେ କଥା କହିବେ, ବଟ୍ ଡ୍ରେସ୍ ପିନ୍ଧିଲେ କିଛି କହିବେନି, ବଟ୍ ବ୍ଲାକ୍ ଚୁଡ଼ି ପିନ୍ଧିଲେ ମାନେ କିଛି କିଛି ହେବେ, କିଛି କିଛି ହେବେ। ତ ଏଇଟା କିଣିଥିଲି, ମୋର ଗୋଟେ ଶାଢ଼ୀରେ ମ୍ୟାଚିଂ ଥିଲା। ପୁରା ଶାଢ଼ୀଟା ବ୍ଲାକ୍ ନଥିଲା, ଶାଢ଼ୀ ସାଙ୍ଗରେ ଅନ୍ୟ ହିଁ କଲର୍ ଥିଲା, ସେଇଟା ବି ମୁଁ ଦେଖାଉଛି। ତାର ଅନ୍ୟ କଲର୍ର ଯେଉଁ ବ୍ୟାଙ୍ଗଲ୍ସଟା ଦେଖାଉଛି। ଏ ହେଉଛି ବ୍ଲାକ୍ କଲର୍ର ବ୍ୟାଙ୍ଗଲ୍ସ, ଦେଖନ୍ତୁ ସାଇଡ଼୍ରେ ଏ ସାଇଡ଼୍ଟା ହେଉଛି ଷ୍ଟୋନ୍ ଅଛି ଆଣ୍ଡ ଯେଉଁ ଚେନ୍ ୱାର୍କ ଅଛି, ଚେନ୍ଟା ଥାଏନି କି, ଚେନ୍ର ୱାର୍କ ଅଛି ଆଣ୍ଡ ମଝିଟା ପୁରା ଆପଣଙ୍କର ବ୍ଲାକ୍ ଷ୍ଟୋନ୍ରେ ଅଛି। ଆଉ ବ୍ଲାକ୍ ଷ୍ଟୋନ୍ଟା ହେଲା ମେଟ୍ ଫିନିଶ୍, ମେଟ୍ ଫିନିଶ୍। ତ ଏଇ ଦେଖ, ଏଇଟା ଚାରିଟା ଚୁଡ଼ି। ଏଇଟା କିନ୍ତୁ ବହୁତ କଷ୍ଟଲି ନେଇଥିଲା। I think ଚାରିଟା ଚୁଡ଼ିକୁ ବୋଧେ 400 ଟଙ୍କା କି କେତେ ଟଙ୍କା ନେଇଥିଲା, ମୋଠୁ ଲୁଟି ନେଇଥିଲେ। ଏଟା କେଉଁଠୁ ନେଇଥିଲି କିନ୍ତୁ ମନେ ପଡ଼ୁନି। ସେ ମୋତେ ଲାଗୁଛି ବୋଧେ ସେଇ କଲେଜ ସ୍କୋୟାରରୁ, ସେଇ ଯେଉଁ ଛକ ଦୋକାନଟା, ସେଇ ଦୋକାନରୁ ନେଇଥିଲି। କିନ୍ତୁ ଏଇଟା ବହୁତ କଷ୍ଟଲି ପଡ଼ିଯାଇଥିଲା, ବହୁତ ମେହେଙ୍ଗା ପଡ଼ିଗୟା ମୁଝେ, କାହିଁକିନା ମୋତେ ଦରକାର ଥିଲା ମୋର। ଏଇଟା ହେଉଛି ମୋର ଆନିଭର୍ସରୀରେ ଶାଢ଼ୀ, ରାମ ମୋତେ ଯେଉଁ ଆନିଭର୍ସରୀରେ ଶାଢ଼ୀ ଦେଇଥିଲେ, ସେ ଶାଢ଼ୀର ଏଇଟା ମ୍ୟାଚିଂ ଥିଲା। ଏଇ ତ ମିଳିଗଲା। ଏଇ କଲର୍ ଆଉ ଏଇ କଲର୍ର ଶାଢ଼ୀ ଥିଲା, ମାନେ ପର୍ପଲ୍ ଆଉ ବ୍ଲାକ୍ର ମ୍ୟାଚିଂ ଶାଢ଼ୀ ଥିଲା। ତ ଏଇ କଲର୍ର ଶାଢ଼ୀ, ଏଇ ଦେଖନ୍ତୁ, ଇଏ ହେଉଛି ପର୍ପଲ୍ର ଚୁଡ଼ି, ଦେଖିପାରୁଥିବେ। ଏଇଟା ପୁରା ମିରର ୱାର୍କ ଆଉ ଷ୍ଟୋନ୍ର କାମ ଅଛି। ମିରର ବାଲା ଯେମିତି ସ୍କୋୟାର ସ୍କୋୟାର କଟ୍ କରିକିନା ଅଛି, ସେଇଭଳିଆ ଦେଖାଯାଉଛି କି ନାହିଁ ଆପଣମାନଙ୍କୁ ଦେଖନ୍ତୁ। ଏଇ ଟାଇପ୍ର ଏଇ ହେଲା, ଏଇଟା ଦୁଇଟା ମ୍ୟାଚିଂ, ଏଇ ଦୁଇ କଲର୍ର ଗୋଟେ। ଏଇଟା ବି ସେ ଉଦ୍ଧବର ବାହାଘର ବେଳକୁ ଏ ଟ୍ରଲି ବାଲାଠୁ ନେଇଥିଲି ଭଦ୍ରକରୁ। ଭାବିଲି କି ଯେତେ ଯଦି ଦେଖିବା ଏଇ ଯାକ ତ ମୋ ହାତକୁ ଯାଉ, ହଁ ଯାଉଥିଲା। ଏବେ ଦେଖନ୍ତୁ କେମିତି ଟାଇଟ୍ ହେଉଛି, ମାନେ ଏଇ ଯାକେ ଏଇଠି ଅଟକି ଯାଉଛି। ତ ଭାବିଥିଲି କି ଠିକ୍ ଅଛି, ଯଦି ନ କାମ ଆସିଲା, ଏଇଟା ତ ଗୋଟେ ଗୋଟେ କାମ ଆସିବ। ତ ଏଇଟା ମୁଁ କିଣିଥିଲି ଭଦ୍ରକରୁ, ସେଇ 100 ଟଙ୍କା ବୋଧେ ଏଇଟା। ହଁ, ସେ 100 ଟଙ୍କା। ଦେଖନ୍ତୁ, 100 ଟଙ୍କା ଚୁଡ଼ି କେତେ ସୁନ୍ଦର। ଆଉ ଏ ଯେଉଁ ମୁଁ ଦୋକାନରୁ ନେଲା ମାନେ କେତେ ଦାମ ଅଛି, ମାନୁଛି ଟିକେ ସୁନ୍ଦର ଅଛି ତାଠୁ, କିନ୍ତୁ ଏତେ ଦାମ ତ ହେବା କଥା ନୁହେଁ। ତ ଏଇଟା ବି ନେଇଥିଲି, କହିଲି ଯଦି ଦେଖିବା କୌଣସି କାମ ଚଲାଉ, ମାନେ ଫଙ୍କସନ୍ରେ କାମ ଆସିଯିବ ବୋଲି। ବଟ୍ ମୋର କାମ ଆସିପାରିଲାନି, because ଆମେ ଏତେ ବ୍ୟସ୍ତ ଥିଲୁ ଯେ ମୋ ପାଖରେ ଟାଇମ୍ ନଥିଲା କି ମୁଁ ଚୁଡ଼ି ଯେଉଁ ଗଳେଇଛି ତାକୁ ବାହାର କରିକି ଆଉ ଅନ୍ୟଟା ଲଗେଇବି। ତ ଏଇଟା ସେମିତିକୁ ସେମିତି ଅଛି, ନୂଆ, ଥରେ ବି ମୁଁ ଗଳେଇ ନାହିଁ, 2 ବର୍ଷ ହେଇଗଲାଣି। ଏଇଟା ନେଇଥିଲି ମୁଁ, ବିଶ୍ୱାସ କରିପାରିବେ, ଏଇଟା ଟ୍ରଲିରୁ ନେଇଥିଲି। ଆଗରୁ ଆମ ପଛପଟେ, ଏଇ ଆଗ ପଛପଟେ ଟ୍ରଲିରେ ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ଆସୁଥିଲା। ତ ଏଇଟା ମୁଁ ସେଇ ଟ୍ରଲିରୁ ନେଇଥିଲି। ଆଉ ବେଶୀରୁ ବେଶୀ ଏଇଟା ବୋଧେ 20 କି 30 ଟଙ୍କା ନେଇଥିଲା। ତ ଏଇଟା ମୁଁ ସେଇ ଟ୍ରଲିରୁ ହିଁ ନେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଅଛି, ବଡ଼ା ବଡ଼ା ଷ୍ଟୋନ୍ ଆଉ ବହୁତ ହି ସୁନ୍ଦର। ଆଉ ଏଇଟା ବହୁତ ପୁରୁଣା, ଆଉ ଏଇଟାକୁ ରଖିଛି କାରଣ ନା ଏଇଟା ବହୁତ ସୁନ୍ଦର ଲାଗେ। କେଉଁ ବି ମାନେ ଆଉଟଫିଟ୍ରେ, କାହାରି ବି କେଉଁ ବି ଚୁଡ଼ି ସାଙ୍ଗରେ ମ୍ୟାଚ୍ କରିକି ପିନ୍ଧିଦେଲେ ଏଇଟା। ତା ସାଙ୍ଗରେ ମୁଁ ଏଇଟା କିଣିଥିଲି। ଏଇଟା କିନ୍ତୁ ମୁଁ ଟ୍ରଲି ବାଲାଠୁ କିଣିନଥିଲି। ଏଇଟା ମୁଁ ରାଣୀହାଟର ଗୋଟେ ଛୋଟ ସା ଦୋକାନ ଅଛି, ରାଣୀହାଟ ପଶୁ ପଶୁ ଆପଣମାନଙ୍କୁ ଗୋଟେ ଛୋଟ ସା ଦୋକାନ ଅଛି, ଏଇଟା ଲାହା ଚୁଡ଼ି। ସେ ଲାହାର ଚୁଡ଼ି ସେଠି ଲାଇଭ୍ ବନେଇକିନା ବି ବିକନ୍ତି ସେ। ମୁଁ ସବୁବେଳେ ଯେତେବେଳେ ଲାହାର ଚୁଡ଼ି ଦରକାର ଥାଏ, ମୁଁ ତାଙ୍କରି ପାଖରୁ କିଣେ। ମୁଁ ରିସେଣ୍ଟ ଆଉ ସେଠି ମୁଁ ଗୋଟେ ବଢ଼ିଆ ସେ ଚୁଡ଼ା ଦେଖିଛି, ମୋତେ ବହୁତ ପସନ୍ଦ ଆସିଛି। ଆଉ ରେଟ୍ଟା ବି ଠିକ୍ ଅଛି, 1100 କି, ହଁ, 11, 1000 ସମଥିଙ୍ଗ ଅଛି। ସେଥିରେ କ'ଣ ଆଜିକାଲି ଯେଉଁ ଆସୁନି ନିଜ ମାନେ କପଲ୍ସର ପିକ୍ଚର୍ସ ରହୁଛି, ପିକ୍ଚର୍ସ ଇଏ କରିବାର, ତ ମୁଁ ସେଇଟା ବହୁତ ପସନ୍ଦ ଅଛି। ମୁଁ ରାମକୁ କହିଲି ମୋତେ ସେଇଟା କିଣିଦେବେ। ତ ଏଇଟା ମୁଁ ସେଇ ଭାଇଙ୍କ ପାଖରୁ ନେଇଥିଲି।
ଆଉ ବହୁତ ସୁନ୍ଦର ଚୁଡ଼ି ଦେଖନ୍ତୁ ପୁରା। ଏଇଟା ରେଡ୍, ସରି, ମେରୁନ୍ ଆଉ ଗ୍ରୀନ୍ ଅଛି ଆଉ ଗୋଲ୍ଡ ଅଛି। ତ ଏଇଟା ବହୁତ ସୁନ୍ଦର ଲାଗେ। ଏଇଟା ଜଷ୍ଟ ୟାକୁ ଏଥିରେ ବେଶୀ ଗିଜିମିଜି କରିବା ଦରକାର ନାହିଁ। ଜଷ୍ଟ ଗୋଟେ, ଏଇ ଜଷ୍ଟ ଗୋଟେ ଗଳା। ଆଣ୍ଡ ଆଉ ଅଳ୍ପ ଯେଉଁ ଅଛି। ଫୋନ୍ ଆସିଲା, ଫୋନ୍ ଆସିଲା। ତ ଆପଣମାନେ ତ ସେଦିନ ଦେଖିଲେ ମୁଁ ବୈଶାଖୀ ମେଳା ଯାଇଥିଲି। ଆଣ୍ଡ ବୈଶାଖୀ ମେଳାରୁ ଏଇ ଦେଖନ୍ତୁ, ଏଇ ଯେଉଁ ଷ୍ଟୋନ୍ ବାଲା ଚୁଡ଼ି ଆଣିଥିଲି, ପୁରା ଗୋଲ୍ଡର, ବହୁତ ହି ଖୁବସୁରତ, ବହୁତ ହି ପ୍ରିଟି। ଏବେ ପର୍ଯ୍ୟନ୍ତ ବି ମୁଁ ପିନ୍ଧିନି। ସୋ ଏଇଟା ମୋତେ ବହୁତ ଭଲ ଲାଗିଲା, କାହିଁକିନା ୟା ସାଙ୍ଗରେ କେଉଁ ବି କଲର୍ର ମ୍ୟାଚିଂ କରିକି ଲଗେଇ ଦିଅ ଆଉ ଇଟ୍ will look Asom. ଦେଖନ୍ତୁ ତ ଏଇଟା ଗୋଟେ, ଏଇଟା ତ ନେଇଥିଲା ବୋଧେ, ବହୁତ ଦାମ ନେଲା ଆକ୍ଚୁଆଲି, କିନ୍ତୁ ବହୁତ ଦାମ ନେଲା ଏଇଟା ଗୋଟେ। ଆଣ୍ଡ ଆଉ ତ ଦେଖିଥିଲେ ମୁଁ ନେଇଥିଲି ଯେଉଁ ଦୁଇ ପଟ, ଏଇଟା ପିଙ୍କ କଲର୍ର, ଏ ବି ନେଇଥିଲି ବୈଶାଖୀ ମେଳାରୁ। ଆଣ୍ଡ ଆଉ ଗୋଟେ ବ୍ଲାକ୍ର, ଯେଉଁଟାକି ମୋତେ ବହୁତ ପସନ୍ଦ। ଏଇଟା ବହୁତ ସୁନ୍ଦର ବି ଦେଖାଯାଉଛି। ତ ଦେଖନ୍ତୁ, ପ୍ରିଣ୍ଟେଡ଼ ଅଛି, ବହୁତ ହି ସୁନ୍ଦର। ପିଙ୍କ, ବ୍ଲାକ୍, ୟେଲୋ, ବ୍ଲୁ ସବୁ କଲର୍ ଅଛି। ତ ଏଥିରେ କେଉଁ ବି କଲର୍ର ଡ୍ରେସ୍ ପିନ୍ଧିକି ଏଇଟା ପିନ୍ଧିଲେ, ଶାଢ଼ୀ ପିନ୍ଧିଲେ ଏଇଟା ବହୁତ ସୁନ୍ଦର ଦେଖାଯିବ। ଏଇଟା ଗୋଟେ ବହୁତ ହି ସୁନ୍ଦର ଚୁଡ଼ି। ଏଇଟା ବାବା ଯାଇଥିଲେ, ରାଜସ୍ଥାନ ଯାଇଥିଲେ ଯେତେବେଳେ, ବାବା ଖାଲି ପଚାରିଥିଲେ ଯେ ତା ଚୁଡ଼ିର ସାଇଜ୍ କେତେ ବୋଲି। ତ ବାବା ଏଇଟା ମୋ ପାଇଁ ଆଣିଥିଲେ। ୟାର ଆଉ ଦୁଇ ପଟଟା କେଉଁଠି ଅଛି ଖୋଜିବାକୁ ପଡ଼ିବ, ଜାଣିନି କେଉଁଠି ଅଛି। ତ ଏଇଟା ବହୁତ ସୁନ୍ଦର। ଏଇଟା ରେଡ୍, ଗ୍ରୀନ୍, ଗୋଲ୍ଡ, ଛୋଟ ଛୋଟ ସୁନ୍ଦର କାମ କରାହେଇଛି। ଏଇଟା ଗୋଟେ ଆଣିଥିଲେ ମୋ ପାଇଁ ରାଜସ୍ଥାନରୁ। ବହୁତ ଭଲ ଲାଗେ ଏଇଟା। ବହୁତ ବର୍ଷ ହେଇଗଲାଣି ନା, ବହୁତ ବର୍ଷ ହେଇଗଲାଣି, କିନ୍ତୁ ମୁଁ ରଖିଛି। ହେଇ ଆସିଗଲେ, ଆସିଗଲେ ମୋ ସୋନୁ ଛଡ଼। ଦିଦି, ଆପଣ ହ୍ୟାଲୋ କହିଦିଅ, ହ୍ୟାଲୋ କହିଦିଅ। ବୁଲ ବୁଲ ବୁଲ, ଏମିତି ପଛ କରିକି ମୁହଁ ବସନ୍ତିନି, ଆଗ ପଟେ ବୁଲ ବୁଲ। ଇଆଡ଼େ ଏଇ ଦେଖିଲୁ, ଏଇ ହାତରେ ଦେଖିଲେ କ'ଣ ଅଛି? ବୁଲିଯା ବୁଲିଯା, ବୁଲିଗଲୁ। ଏ କ'ଣ ଅଛି ଦେଖ। ହ୍ୟାଲୋ କହିଦିଅ, ହ୍ୟାଲୋ, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା, welcome କହିଦିଅ। କେଣେ କି ଅନେଇଛି, କେଣେ କି ଅନେଇଛି। ତ ଏଇଟା ହେଉଛି ବାବାଙ୍କର ଗିଫ୍ଟ ଥିଲା ରାଜସ୍ଥାନ। ବାବା ଏମିତି ମାନେ ସୋନୁ ଶୋଇଥିଲା, ଜଷ୍ଟ ଏବେ ମାତ୍ର ଉଠିଛି, ଏବେ ଉଠିଛି। ସମୟ ହେଉଛି, ଥଣ୍ଡା ଥଣ୍ଡା ପାଗ ଥିଲେ ନିଦ ହେଇଯାଏ ଆପେ ଆପେ। ଖାଇ ଶୋଇ ପଡ଼ିଥିଲୁ, ମୁଁ ଏବେ ଶୋଇ ଉଠିଲି, ଭାବିଲି କ'ଣ ଗୋଟେ କରିବା। ତ ଏଇଟା ତ ଦେଖିଲେ ଆଜିର ମୋର ସମସ୍ତ ଚୁଡ଼ିର କଲେକ୍ସନ। ଆହୁରି ବି ବହୁତ ଅଛି, ଦେଖେଇବି ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। କିନ୍ତୁ ବାସ୍ ଏଇ ଥିଲା ମୋର ଚୁଡ଼ିର କଲେକ୍ସନ। କେମିତି ଲାଗିଲା ଆପଣମାନଙ୍କୁ ସମସ୍ତଙ୍କୁ? I Hope କି ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚୁଡ଼ିର କଲେକ୍ସନ ଭଲ ଲାଗିଥିବ। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ପ୍ଲିଜ୍ ଆଣ୍ଡ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ତ ରହୁଛି, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ରହୁଛି, ବାଏ ବାଏ।
Subscribe now.
Sonu ସେପଟୁ କହୁଛି ସବସ୍କ୍ରାଇବ୍ ନାଉ। ତାପରେ।